ନମସ୍କାର, ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଙ୍ଗୀତ ପାରାବାରରେ ଯିଏ ଅବଗାହନ କରିଛି, ସେ ଭିନ୍ନ ଦୁନିଆକୁ ଚାଲିଯାଇଛି। ସଙ୍ଗୀତକୁ ନିଜର ସମସ୍ତ ଜୀବନ ସମର୍ପିତ କରିଥିବା ସେହିପରି ଜଣେ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆ। ଆଜି ପ୍ରଚାର କରୁଛୁ ବିଶ୍ୱପ୍ରସିଦ୍ଧ ଏହି ବଂଶୀବାଦକଙ୍କ ସହ ସାକ୍ଷାତକାରର ଦ୍ୱିତୀୟ ଭାଗ। ତାଙ୍କୁ ସାକ୍ଷାତ କରିଛନ୍ତି ସୁମିତ୍ରା ମହାପାତ୍ର। ଶ୍ରୋତାବନ୍ଧୁ, ଏହି ମନଛୁଆଁ ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି ଦୁଇ ମହାନ ସଙ୍ଗୀତଜ୍ଞ। ଜଣେ ହେଲେ ସନ୍ତୁରବାଦକ ପଣ୍ଡିତ ଶିବକୁମାର ଶର୍ମା ଏବଂ ଅନ୍ୟ ଜଣକ ହେଲେ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ। ହିନ୍ଦୀ ସିନେମା ଜଗତରେ ଶିବହରି ଭାବରେ ପରିଚିତ ଏହି ଦୁଇ ଜଣ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ନିଜ ସଙ୍ଗୀତର ଯାଦୁ ଦେଖାଇଛନ୍ତି। ସିଲସିଲା, ଲମ୍ହେ, ଡର, ଚାନ୍ଦନୀ, ବିଜୟ ଏମିତି ଆହୁରି ଅନେକ କଥାଚିତ୍ରରେ ତାଙ୍କ ସଙ୍ଗୀତର ଯାଦୁକରୀ ସ୍ପର୍ଶ ଆଜି ବି ଶ୍ରୋତାଙ୍କ ମନକୁ ଏକ ଭିନ୍ନ ଦୁନିଆକୁ ନେଇଯାଏ। ତାର ହୃଦୟତନ୍ତ୍ରୀରେ ଝଙ୍କୃତ ହୁଏ ସଙ୍ଗୀତର ସାତ ସ୍ୱର। ତେବେ କେବଳ ହିନ୍ଦୀ ଚଳଚ୍ଚିତ୍ରରେ ନୁହେଁ, ପଣ୍ଡିତଜୀ ବାଟ ଅବାଟ, ମାଓ ମମତା, ଗପ ହେଲେ ବି ସତ, ସମୟ ଭଳି ବହୁ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଆ ସିନେ ଜଗତରେ ସେ ଭୁବନେଶ୍ୱର ମିଶ୍ରଙ୍କ ସହ ମିଶି ଭୁବନ ହରି ଯୋଡ଼ି ନାମରେ ଅନେକ କାଳଜୟୀ ସୁମଧୁର ସଙ୍ଗୀତ ଭେଟି ଦେଇଛନ୍ତି ଶ୍ରୋତାମାନଙ୍କୁ।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ବଂଶୀବାଦନ ପରିପ୍ରେକ୍ଷୀରେ କଥା ହେଲା ବେଳେ ଆମେ ବିଶ୍ୱାସ କରୁ ଆପଣ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶ ସାରା ବିଶ୍ୱରେ ଜଣେ ନମସ୍ୟ ବ୍ୟକ୍ତିତ୍ୱ। ଆପଣଙ୍କର ଅଗଣିତ ଶିଷ୍ୟ ନିଜ ନିଜ ଜାଗାରେ ପ୍ରତିଷ୍ଠିତ ଏବଂ ସକ୍ରିୟ ମଧ୍ୟ। ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଯେଉଁ ବାହାରେ ଯେଉଁଠି ଯାଇକିରି ଶିଖୁଥିଲି, ସେଇଟା ହେଲା ଗୁରୁକୁଲ ପଦ୍ଧତି। ସେଇଟା ମୁଁ ଲାଇକ୍ କରେ ଆଉ ମୋତେ ଲାଗୁଛି ସେଇ ପରମ୍ପରାଟା ମ୍ୟୁଜିକ୍ ଏଜୁକେସନରେ ସବୁଠୁ ବେଷ୍ଟ। ଜଣେ ଗୁରୁ ଥିବ, ଗୁରୁକୁ ଦେଖିବେ ପିଲାମାନେ କେତେବେଳେ ଉଠୁଛନ୍ତି, କ'ଣ କରୁଛନ୍ତି, ପୂଜା କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତାପରେ ତାନପୁରା ନେଇକରି ବସିଛନ୍ତି। ତ ପିଲା ଦେଖିକିରି ବହୁତ କିଛି ଶିଖନ୍ତି। ସେଇଟା ଗୁରୁକୁଲରେ ହିଁ ପସିବଲ୍। ସେଇଟା ଆପଣଙ୍କୁ ସ୍କୁଲରେ ଘରେ ପସିବଲ୍ ନୁହଁ, କେବେ ବି ନୁହଁ। କାହିଁକି ଦୁଇ ଜଣ ଭାଇ ଅଛନ୍ତି, ଦୁଇ ଜଣ ଭଉଣୀ ଅଛନ୍ତି, ତାଙ୍କ ମୁଡ୍ କ'ଣ, ସେମାନଙ୍କ ଅଲଗା ଅଲଗା ମୁଡ୍, ତ ସେସବୁ ଦେଖିକିରି ଚଳିଲେ ତ ହେଇପାରିବ ନାହିଁ। ଗୁରୁ କ'ଣ କରୁଛନ୍ତି, କେମିତି ଅଭ୍ୟାସ କରୁଛନ୍ତି, କେମିତି ଗାଇଡ଼ କରିବେ, ସବୁବେଳେ ଗୁରୁ ସାଙ୍ଗରେ ରହିଲେ ବହୁତ ଭଲ। ସେଇଟା ଗୁରୁକୁଲରେ ହିଁ ପସିବିଲିଟି, ଅନ୍ୟ କେଉଁଠି ନୁହଁ।
ଆଜ୍ଞା, ସେଇଥିପାଇଁ ଆପଣ ଏଇ ଗୁରୁକୁଳର ପ୍ରତିଷ୍ଠା କଲେ।
ମୁଁ କରିଛି, ଲେକିନ ଯେଉଁ ଭଳିଆ ଚାହେଁ ହେଇନି, କିନ୍ତୁ ହେଇଯିବ, ଟାଇମ୍ ଲାଗିବ।
ଆଜ୍ଞା, ବମ୍ବେରେ ମଧ୍ୟ ରହିଛି ଆପଣଙ୍କର ବୃନ୍ଦାବନ ଗୁରୁକୁଳ, ପୁଣି ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ବୃନ୍ଦାବନ ଗୁରୁକୁଳ ରହିଛି।
ଜି।
ଏଇ ଆରମ୍ଭ କେମିତି କ'ଣ ହେଇଥିଲା?
ଆରମ୍ଭ ହେଲା, ମୋର ଇଚ୍ଛା ହେଲା କି ଟଙ୍କା ତ ରୋଜଗାର କଲି, ସବୁ କଲି, ବୁଲିଲି ଚାରିଆଡ଼େ, କିନ୍ତୁ ମୁଁ କ'ଣ ଛାଡ଼ିକିରି ଯିବି? ସବୁ ତ ଯେତେବେଳେ ଯିବି କ'ଣ ଯିବ ସାଙ୍ଗରେ? କିଛି ଲୁଗାପଟା ବି ଯିବନି। ତ ଗୋଟେ ଏମିତିଆ ଜିନିଷ ଯେଉଁଟା ମୁଁ ଲାଇକ୍ କରୁଥିଲି, ଯେଉଁଟା ମୁଁ ଲାଇକ୍ କରିଛି ଆଉ ଯେଉଁଟା ମୁଁ ଚାହୁଁଛି ମୋ ଷ୍ଟୁଡେଣ୍ଟ ମାନେ ଫଲୋ କରନ୍ତୁ, ସେଇଟା ହେଲା ଗୁରୁକୁଲ। ଯାହାକୁ ଦେଖିକିରି ମୁଁ ବଡ଼ ହେଲି, ସେଇଟା ଯଦି ମୁଁ କରିପାରେ, ବିରାଟ ବଡ଼ କଥା।
ହୁଁ ହୁଁ
ଆଜିକାଲିକା ଟାଇମ୍ରେ ଲୋକଙ୍କ ପାଖରେ ଗୋଟେ ରୁମ୍ ନଥାଏ, କିନ୍ତୁ ଗୁରୁକୁଲରେ ସମସ୍ତଙ୍କୁ ରହିବାର, ଖାଇବାର ସବୁ ସୁବିଧା ଫ୍ରି ସବୁ ମିଳୁଛି।
ଆଜ୍ଞା।
ଆମେ ବି ଦେଖିକରି କେଉଁ ପିଲାକୁ ଇଣ୍ଟରେଷ୍ଟ ଅଛି, କାହାକୁ ଇଣ୍ଟରେଷ୍ଟ ଥାଏ କିନ୍ତୁ ବୋଧେ ବ୍ରେକ୍ ହେଇଯାଏ ଇଣ୍ଟରେଷ୍ଟ, ତ ମୁଁ ସେମାନଙ୍କୁ ଦେଖିକରି ଚୁଜ୍ କରେ ଆଉ ରଖେ ଏଇଠି, ମୋ ପାଖରେ ହିଁ ରହିବେ।
ଆଜ୍ଞା।
ଆଉ ମୁଁ ଯାହା ଚାହିଁବି ସେଇଟା ସେ କରିବେ। ତାପରେ ଏତେ କନଭିନ୍ସିଂ ହେଇଯାଏ କି ମୁଁ ଚାହୁଁଛି କି ଏ ମୋରି ପୁଅ, ଏ ମୋରି ଫ୍ୟାମିଲି, ଆଉ ଭଗବାନ କରନ୍ତୁ ମୋ ସାଙ୍ଗେ ରୁହନ୍ତୁ। ତ ଏଇଟା ବମ୍ବେରେ ବି ଆଉ ଭୁବନେଶ୍ୱରରେ ବି, ମୁଁ ତ ଚାହୁଁଛି ପୁରା ୱାର୍ଲଡରେ ଯେଉଁଠି ବି ସେଇଠି ଗୁରୁକୁଲ ହବ, କିନ୍ତୁ ମୋ ଦ୍ୱାରା ପସିବଲ୍ ନୁହଁ।
ଆଜ୍ଞା।
ଏ ଦୁଇଟା ପସିବଲ୍ କରିପାରିଲି, ବାସ୍ ଏଇଟା ହିଁ ଭଗବାନ କରନ୍ତୁ ଭଲ କରି।
ଏଇଠି ସବୁ ଛାତ୍ରଛାତ୍ରୀମାନେ ରହିକିରି ଶିଖୁଛନ୍ତି।
ହଁ,
ଯେଉଁମାନେ ଆରମ୍ଭ କରିବେ ସେମାନେ ଆସୁଛନ୍ତି ନା ଯେଉଁମାନେ କିଛି ଶିଖିଛନ୍ତି ସେମିତି ପିଲାମାନଙ୍କୁ?
ଯେଉଁମାନେ ଆରମ୍ଭ କରିବେ, ସେ ମୋ ସିନିୟର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ନା, ତାକୁ ଏଇ ଜବ୍ଟା ଦେଇଦିଏ କି ତୁ ଦେଖିବୁ କେମିତି ରିଆଜ କରୁଛନ୍ତି, କେମିତି ଫୁ କରିବେ, କେମିତି ଫୁଟା କଣ୍ଟ୍ରୋଲ କରିବେ, ତ ସେମାନେ ଦେଖନ୍ତି।
ହୁଁ।
ଯେତେବେଳେ ସେ ମ୍ୟାଚୁର୍ଡ ହେଇଯାଏ ତ ମୋ ପାଖରେ ଆସେ। ତ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ how to make possible to new musician to make musical this thing, ତ ସେଇ ଯେଉଁ ପିଲାଟା ଯେଉଁ ମୋତେ ଦେଖିକରି ବଡ଼ ହେଉଛି, ସେ ତାକୁ ଦେଖିକରି ବଡ଼ ହେବ, ଆଉ ସେ କେମିତି ଶିଖାଇ ପାରିବେ, ପିଲାମାନଙ୍କୁ ଆଟ୍ରାକ୍ଟ କରିପାରିବେ, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା।
ନହେଲେ ଗୋଟେ ଭଲ ପିଲା, ଜିନିୟସ୍ ପିଲା ମୋ ପାଖରେ ଆସିଲା ଆଉ ମୁଁ ତାକୁ ଗାଇଡ଼ କରିପାରିଲିନି, ତ କେତେ ଦୁଃଖ କଥା।
ହୁଁ ହୁଁ।
ତ ସେଇଟା ଇଣ୍ଟରେଷ୍ଟ କ୍ରିଏଟ୍ କରିବା, ଏଇଟା ବି ଗୋଟେ ଟିଚିଂ, ଏଇଟା ବି ଗୋଟେ ଶିଖିବାର ଜିନିଷ। ତ ସେ ବି ଶିଖନ୍ତି ଆଉ ପାସ୍ ଅନ୍ କରନ୍ତି ମୋର ଆଇଡ଼ିଆଟା, ସେମାନଙ୍କୁ ତିଆରି କରନ୍ତି।
ଆଜ୍ଞା। ଆମେ ତ ଆଲୋଚନା କରୁଛେ ଆପଣଙ୍କର ସଙ୍ଗୀତମୟ ଜୀବନ ବିଷୟରେ। ଆମର ଶ୍ରୋତାମାନେ ନିଶ୍ଚୟ ଚାହୁଁଥିବେ ଯେ ଏଇ ସଙ୍ଗୀତ ଛଡ଼ା ପଣ୍ଡିତଜୀଙ୍କର ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ବିଷୟରେ ଜାଣିବା ପାଇଁ। ବଂଶୀ ଛଡ଼ା ଆଉ କେଉଁଥିରେ ଆପଣଙ୍କର ଆଗ୍ରହ?
ଆଉ ଖାଇବାରେ ବଢ଼ିଆ ବଢ଼ିଆ ସବୁ ଯାହା ଯାହା ମିଳେ ବଢ଼ିଆ ଖାଏ ଖୁବ୍, ଆଉ ଏନ୍ଜୟ କରେ ଖାଇବା।
କ'ଣ ଖାଇବାକୁ ଭଲ ପାଆନ୍ତି?
ଆଉ ତାପରେ ଶୁଣିବା, ମ୍ୟୁଜିକ୍ ଶୁଣିବା।
ଆଜ୍ଞା।
ସମସ୍ତଙ୍କର ମ୍ୟୁଜିକ୍ ଶୁଣିଲେ ବହୁତ କିଛି ଶିଖିବାକୁ ମିଳେ। ତାପରେ ସେ କ୍ୟାରେକ୍ଟରଟାକୁ ଯଦି ଭଲ ଲାଗିଲା ତ ସେ କ୍ୟାରେକ୍ଟରକୁ ମୁଁ ଫଲୋ କରେ।
ଓଡ଼ିଶାରେ ତ ଅନେକ ଦିନ ଥିଲେ, ଓଡ଼ିଶାର ଖାଇବାଟା କେମିତି ଲାଗେ ଆପଣଙ୍କୁ?
ସେଇ ସକାଶେ ତ ଆସେ ଓଡ଼ିଶାକୁ, ସେଇ ସକାଶେ ଏଠି ଗୁରୁକୁଲ କଲି। ଏଇଭଳିଆ ଖାଇବା, ଏଇଭଳିଆ ଲୋକ, ଏଇଭଳିଆ ବାତାବରଣ, ଏଇଭଳିଆ ଆମ୍ବିଏନ୍ସ କେଉଁଠି ନାହିଁ, ମୁଁ ପାଇନି।
ଆଜ୍ଞା। ସାରା ପୃଥିବୀରେ ତ ଆପଣଙ୍କର ଶିଷ୍ୟମାନେ ଅଛନ୍ତି। ଯେତେବେଳେ ଆପଣ ତାଙ୍କର କୃତିତ୍ୱ ବିଷୟରେ ଶୁଣନ୍ତି, ସେମାନେ ଭଲ ବଜାନ୍ତି ବୋଲି ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଆନ୍ତି, ସେତେବେଳେ କେମିତି ଲାଗେ ଆପଣଙ୍କୁ?
ବଢ଼ିଆ ଲାଗେ। ନିଜ ନିଜର କେହି ପ୍ରଶଂସା କରିବ, ଯାହାକୁ ବି ପ୍ରଶଂସା କରିବ ତାଙ୍କୁ ଭଲ ଲାଗିବ। ମୋତେ ବହୁତ ଭଲ ଲାଗେ। ଆଉ ସେ ଏଇଠି ପ୍ରଶଂସା ନ କରିକି ତାକୁ ବିଦେଶରେ ବି ଯାଇକରି Indian music, Indian culture, Indian environment ସବୁ ପ୍ରଶଂସା କରନ୍ତି, ଭଲ ଲାଗେ।
ବିଦେଶରେ ବି ଆପଣଙ୍କର ଅନେକ ଛାତ୍ରଛାତ୍ରୀ ଅଛନ୍ତି।
ହଁ, ଅଛନ୍ତି। ମୁଁ ବିଦେଶରେ ବି ଚାକିରି କରିଥିଲି କିଛି ବର୍ଷ।
ହୁଁ।
ହଲାଣ୍ଡରେ ଥିଲି ଆବାଉଟ୍ 28 ଇୟର୍ସ, ଗୋଟେ ଗଭର୍ଣ୍ଣମେଣ୍ଟର କଲେଜ, ସେଠି ଶିଖାଉଥିଲି ବିଦେଶୀମାନଙ୍କୁ।
ଆଜ୍ଞା, ସେଟା କେବେ?
2 ବର୍ଷ ଆଗରୁ, 28 ବର୍ଷ।
ଆଚ୍ଛା।
ତାପରେ ଆମେରିକାରେ ଶିଖାଉଥିଲି 2-3 ବର୍ଷ। ଆମେରିକା ବହୁତ ଦୂର ବମ୍ବେରୁ, ତ ୟୁରୋପରେ ପଢ଼େଇ ଆସିଲି, 28 ଇୟର୍ସ ହେଲି। ଏଇ 2 ବର୍ଷ ହେଲା ଛାଡ଼ିଦେଲି, କାହିଁକି ଦୁଇଟା ଗୁରୁକୁଲ, ତାକୁ କଣ୍ଟ୍ରୋଲ କରିବା, ସମ୍ଭାଳିବା ବହୁତ ଡିଫିକଲ୍ଟ।
ଆଜ୍ଞା। ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ। ଆପଣଙ୍କର ପିଲାମାନେ କେମିତି ଏ ସଙ୍ଗୀତକୁ ଆପଣେଇଛନ୍ତି?
ସେଇଟା ଆପଣ ଟିକେ ରହିଲେ ଏଠି ଏଇ ବାଟ ଦେଖିବେ କେମିତି ପ୍ରାକ୍ଟିସ୍ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ଆପଣ ଦେଖିଲେ ବୁଝିପାରିବେ। ଏଇଟା ମୁଁ କହିପାରିବିନି। ଆପଣ ଦେଖିଲେ ଅଲଗା ଅଲଗା ଜାଗାରୁ ଲୋକ ଆସିକରି ଏକା ହେଇଯାଆନ୍ତି ଗୋଟେ ଫ୍ୟାମିଲି ଭଳିଆ। ଏଇଟା ଏଇଠି ଦେଖିବାକୁ ପଡ଼ିବ।
ଆଉ ଆପଣଙ୍କ ପରିବାରରେ କିଏ ସଙ୍ଗୀତକୁ ଆପଣେଇଲେ?
ପରିବାରରେ ମୋର ୱାଇଫ୍ ବହୁତ ଭଲ ଗାଉଥିଲେ।
ଏଜ୍ ହେଇଗଲାଣି, ତ ତାଙ୍କ ଯେଉଁ ଷ୍ଟୁଡେଣ୍ଟ ମାନେ ବମ୍ବେରେ ସେଠି ଟିକେ ଟିକେ ଶିଖାଉଛନ୍ତି, ଆଉ ଫ୍ୟାମିଲିରେ ଯେଉଁ ଝିଅମାନେ ଅଛନ୍ତି ତାକୁ ଟିକେ ହେଲ୍ପ କରୁଛନ୍ତି ମ୍ୟୁଜିକାଲି।
ଆଜ୍ଞା। ଅଙ୍ଗୁରବାଳା ରାୟ ତ ସଙ୍ଗୀତ ଶିଳ୍ପୀ, ଆପଣଙ୍କର ସହଧର୍ମିଣୀ। ଆଉ ଆପଣ ବଂଶୀ ବଜେଇକିରି ତାଙ୍କୁ ଆକୃଷ୍ଟ କଲେ ନା ସେ ଗାଇକିରି ଆପଣଙ୍କୁ ଆକୃଷ୍ଟ କରିଥିଲେ?
ସେ ଗାଇକିରି ମୋତେ ଆକୃଷ୍ଟ। ବହୁତ ଭଲ ବଜାଉନଥିଲେ, ଏଇଟା ବି ବଜାଉଥିଲେ, କିନ୍ତୁ ସେ ଗାଇକିରି ଭଲ ଗାଉଥିଲେ, ବହୁତ ବଢ଼ିଆ ଗାଉଥିଲେ। ଏଇନା ଟିକେ ଏଜ୍ ହେଇଗଲାଣି ତ ଯେଉଁ ଭୋକାଲ ଇଏ ଟିକେ ହେଲ୍ପ
ତେବେ ଏଇ ସଙ୍ଗୀତ ଆପଣ ଦି ଜଣଙ୍କୁ ଏକାଠି କରିଛି।
ହଁ, କରେକ୍ଟ।
ଆପଣ ତ ଆଲାହାବାଦରେ ଜନ୍ମ ହେଇଥିଲେ, ଆଉ ତାପରେ ଦେଶ ବିଦେଶ ବୁଲିଲେ ଏଇ ସଙ୍ଗୀତକୁ ନେଇକିରି। ପାଠ କୋଉଠି ପଢ଼ିଲେ? ପିଲାଦିନ କୋଉଠି କଟିଲା?
ଏଇ ତ ପାଠ, ଆଉ ପାଠ ବେଶୀ ପଢ଼ିଥିଲେ ଚାକିରି କରିବାକୁ ପଡ଼ିଥାନ୍ତା।
ସ୍କୁଲରେ ପଢୁଥିଲେ?
ଯୋଉଟା ଆମେ ଅଲରେଡ଼ି କଲି ଚାକିରି, ଷ୍ଟେନୋଗ୍ରାଫର କହିଲି।
ଆଲାହାବାଦରେ? ହଁ ହଁ
ତ ସେତିକିବେଳେ ପାଠ ପାଠ ପାଠ, ତାପରେ ଯେତେବେଳେ ମ୍ୟୁଜିକ୍ ଗଲି ଭୁଲିଗଲି ଚାକିରି ଆଉ ପାଠ ସବୁ ଭୁଲିଗଲି। ଏଇଟା ବିରାଟ ବଡ଼ ପାଠ। ଆଉ ସବୁ ଯେତେ ଲୋକ ଅଛନ୍ତି ଆମ ଭାରତରେ କି ବିଦେଶରେ, ସବୁ ଆର୍ଟିଷ୍ଟମାନଙ୍କ ମୁଡ୍ ଅଲଗା, ଗାଇବା ଅଲଗା, ତାଙ୍କ ଷ୍ଟଡ଼ିଜ୍ ଅଲଗା। ସେସବୁକୁ ଆପଣ ଯଦି ଶିଖିବାକୁ ଯିବେ ତ ଏତେ ଶିଖିବାକୁ, ଏତେ ଜାଣିବା ଉଚିତ ମ୍ୟୁଜିକ୍ ଫିଲ୍ଡରେ। କ'ଣ କହିବି ଆପଣ?
ସମୁଦ୍ର।
ସମୁଦ୍ର।
ଆପଣଙ୍କର ଭାଇ ଭଉଣୀ କେତେ ଜଣ ଥିଲେ?
ମୋର ଭାଇ ଜଣେ ଭାଇ ଡେଥ୍ ହେଇଗଲା, ତ ମୋଠୁ ବଡ଼ ଥିଲେ। ମୋ ସାନ ଗୋଟେ ଭାଇ ଅଛନ୍ତି, ଆଉ ଭଉଣୀ ଜଣେ ଥିଲେ, ତାଙ୍କୁ ବି ଡେଥ୍ ହେଇଗଲାଣି। ଆମେ ଦୁଇ ଜଣ ଭାଇ ରହିଯାଇଛୁ। ଏମିତି ତ ପୁରା ଦୁନିଆ ମୋ ଭାଇ ଭଉଣୀ, କିନ୍ତୁ ଘରେ ମୁଁ ରହିପାରୁନି। ମୁଁ ଏକଲା ଗୁରୁକୁଲରେ ରହୁଛି, ଏଠି ବି ବମ୍ବେରେ ବି। ତ ମୁଁ ସେ ସବୁ ମୋର ଫ୍ୟାମିଲି।
ଆପଣଙ୍କର ନାତି ନାତୁଣୀ, ପୁଅ ବୋହୂ?
ସବୁ ଅଛନ୍ତି। ମୁଁ କହିଲି ପୁରା ପୃଥିବୀରେ ଯେତେ ପିଲାମାନେ ଅଛନ୍ତି ସବୁ ମୋ ନାତୁଣୀ ନାତି ଆଉ ସମସ୍ତେ ଅଛି। ମୁଁ ତାକୁ ବି ସେଇଭଳିଆ ଟ୍ରିଟ୍ କରେ। ଘରେ ମୁଁ ବହୁତ କମ୍ ରହେ। ବେଶୀ ଭାଗ ମୁଁ ଗୁରୁକୁଲରେ ରହେ, ଏଠି କି ବମ୍ବେରେ।
ଆପଣଙ୍କ ଯୋଉ ନାତୁଣୀମାନଙ୍କ କଥା?
ହଁ, ସେ ପାଠ ପଢ଼ିବାକୁ ଯାଇଛନ୍ତି ହାୟର ଷ୍ଟଡ଼ିଜ୍ ପାଇଁକି। ଜଣେ ବମ୍ବେରେ ଅଛି ଆଉ ଜଣେ ସେଠି ଯାଇଛି। ତ ଦୁଇ ଜଣ ଭଲ ଗୀତ।
ଆପଣଙ୍କ ନାତୁଣୀ ଦି ଜଣ?
ହଁ, ଦୁଇ ଜଣ ବଢ଼ିଆ ଗାଉଛନ୍ତି। ଆଉ ଭଗବାନ କରନ୍ତୁ ଆହୁରି ନାଁ କରନ୍ତୁ ଏ ମ୍ୟୁଜିକ୍ ଫିଲ୍ଡରେ।
ଯେଉଁମାନେ ବଂଶୀ ଶିଖୁଛନ୍ତି ଆପଣଙ୍କ ପାଖରେ, ସେମାନେ କେତେ ସମୟ ସାଧନା କରନ୍ତି?
ଡିପେଣ୍ଡ କରେ। ହେଲ୍ଥ ୱାଇଜ୍, ତାକୁ ଫ୍ୟାମିଲି ୱାଇଜ୍, ତାକୁ କିଛି କମିଟମେଣ୍ଟ ଅଛି ଫ୍ୟାମିଲି ସାଙ୍ଗରେ, ଡିପେଣ୍ଡ କରେ। କେହି କେହି ଲୋକ ଆସନ୍ତି ଫ୍ୟାମିଲି ଛାଡ଼ିକିରି, ଆଉ ମୁଁ ଫ୍ୟାମିଲିରୁ ଆଲାଦା, ଏମିତି ବି ଲୋକ ଅଛନ୍ତି। ଆଉ କେହି କେହି ଅଛନ୍ତି ଯେ ଅଳ୍ପ ଶିଖିଲେ, ତାପରେ ଫ୍ୟାମିଲି ପାଇଁ ପାଖରେ ଗଲେ, ସେଠି ପ୍ରାକ୍ଟିସ୍ କଲେ, ତାପରେ ପୁଣି ଆସିଗଲେ, ଏମିତି ଚାଲେ।
ଆପଣ ଯେତେବେଳେ ଲାଇଭ୍ ଶୋ କରନ୍ତି, ଆପଣଙ୍କ ପାଖରେ ଅନେକ ବଂଶୀ ରହିଥାଏ, ଗୋଟିଏ ପରେ ଗୋଟିଏ ବାହାର କରୁଥାନ୍ତି, ବଜାଉଥାନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏମିତି କାହିଁକି ବିଭିନ୍ନ ପ୍ରକାରର ବଂଶୀ ବ୍ୟବହାର କରାଯାଏ?
ଏମିତି କାହିଁକି? ମୋ ପାଖରେ କେତେ ବଂଶୀ ଅଛି ଦେଖାଇବାକୁ ନୁହଁ, କିନ୍ତୁ କେତେ ସାଉଣ୍ଡ ହେଇପାରେ ବଂଶୀରୁ। ଛୋଟିଆ ବଂଶୀରୁ ସାଉଣ୍ଡ ଅଲଗା, ବଡ଼ ବଂଶୀର ସାଉଣ୍ଡ ଅଲଗା, ରାଗ କେତେ ଡିଫରେଣ୍ଟ ରାଗା ରାଗିଣୀ ଅଛି, କେଉଁ ବଂଶୀ ଉପରେ କେଉଁ ରାଗଟା ଭଲ ଲାଗିବ। ତାପରେ ତବଲା ପ୍ଲେୟର ହେଉଛନ୍ତି, ତାକୁ ତବଲା ବି ଠିକ୍ ମିଳିବ, କାହିଁକି ତବଲା ବି ଅଲଗା ଅଲଗା ସ୍ୱରର ଥାଏ। ତବଲା ପ୍ଲେୟର ତ ବେଚାରା ଗୋଟେ କି ଦୁଇଟା ତବଲା ନେଇକରି ଆସିବ। ତ ସେଇଭଳିଆ ଟ୍ୟୁନିଂ ଭଳିଆ ମୁଁ ବଂଶୀ ନେଇକରି ଚେଞ୍ଜ କରେ, ବଜାଏ। ଆଉ ଏଇ ସକାଶେ ଚେଞ୍ଜ କରେ କି ରାଗା ସବୁ ଯେତେ ରାଗା ଅଛନ୍ତି ଆପଣ ଦେଖିବେ, ସବୁର ସାଉଣ୍ଡ, ସବୁର ଫିଲ୍, ସବୁର ଥିଙ୍କିଂ ସବୁ ଅଲଗା। ତ ସେଇଟାକୁ ଠିକ୍ ରୂପ ଦେଲେ ଅଲଗା ଅଲଗା ବଂଶୀ ଦରକାର, ଅଲଗା ଅଲଗା ଟାଇମ୍ର ରାଗା, କେତେବେଳେ ହ୍ୟାପି ରାଗ, କେତେବେଳେ ସ୍ୟାଡ଼। ରାତିରେ ଲେଟ୍ ନାଇଟ୍ର ରାଗା ହେଉଛି ବଡ଼ ସ୍ୟାଡ଼, ଟିକେ ସ୍ୟାଡ଼ କି ସବୁ ପୁରା ଦିନ ଗଲା, ଏଇନା ଯାଉଛି ଶୋଇବାକୁ, ଶାନ୍ତ ରସ ତ ବଡ଼ ବଂଶୀ ନିଏ।
ସଙ୍ଗୀତ ସାଧନାର କିଛି ସମୟ ଅଛି କି, ସକାଳେ ବା ସନ୍ଧ୍ୟାବେଳେ?
ଏକଦମ ନାହିଁ। ସବୁବେଳେ ସବୁବେଳେ ଯଦି ଆପଣ କରିପାରିବେ, ତାହେଲେ ଆପଣ ବୁଝିବେ ଯେ ହଁ, ମୁଁ କିଛିଟା କରୁଛି ମ୍ୟୁଜିକ୍ ଲାଇନ୍ରେ। ନହେଲେ ସକାଳେ କି ସନ୍ଧ୍ୟାବେଳେ ଏମିତି କ୍ଲାସ୍ ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ର ଆପଣ ଯେତେବେଳେ କରିବେ, ସେଇଟା ହିଁ ଆପଣଙ୍କ ହେଲା ପାଠ, ସେଇଟା ହିଁ ହେଲା ଆପଣଙ୍କ ଅଭ୍ୟାସ। ରାତି ହଉ, ସକାଳେ ହଉ, ଦ୍ୱିପହର ହଉ।
ଆପଣ ତ ଗୁରୁକୁଳରେ ରହୁଥିଲେ, ପୁରା ସମୟ ଦେଉଥିଲେ ସଙ୍ଗୀତ ଶିକ୍ଷାରେ, କିନ୍ତୁ ବର୍ତ୍ତମାନ ପାଠ ବି ତ ନିହାତି ଦରକାର।
ପାଠ ପଢ଼ିକିରି କ'ଣ ହୁଏ, ଭଲ ନଲେଜ ହୁଏ। ହଁ, ବୁଝିପାରୁଛି। ପଢ଼ିକରି ଚାକିରି ତ କରିବେ। ଯେଉଁମାନେ ଚାକିରି କରିବାକୁ ଚାହାନ୍ତି ସେଇମାନେ ବେଶୀ ପାଠ ଇଲେକ୍ଟ୍ରୋନିକ୍ ପଢ଼ିଲେ ଏମିତି ଚାକିରି ମିଳିବ, ଇଞ୍ଜିନିୟରିଂ କଲେ ଏମିତି ମିଳିବ, ମେଡ଼ିକାଲ କଲେ ଏମିତି ମିଳିବ। ତ ସେମାନେ ସେଇଭଳିଆ ପାଠ ପଢ଼ନ୍ତି। ଯେଉଁମାନେ ଜାଣିଛନ୍ତି ମୁଁ ମ୍ୟୁଜିକ୍ କରିବି ଆଉ ମ୍ୟୁଜିକ୍ ପାଇଁ ମୁଁ ପୁରା ଦିନ ଇଏ କରିବି, ମୋର ଏଜୁକେସନ୍ଟା ମ୍ୟୁଜିକ୍ ହେବ, ତ ସେଇଟା ଆପଣ ସବୁ ଛାଡ଼ିକି ଖାଲି ମ୍ୟୁଜିକ୍ କରିବେ।
ଲୋକେ କୁହନ୍ତି ଯେଉଁମାନେ ଗୀତ ଗାଆନ୍ତି ବା ସଙ୍ଗୀତରେ ବୁଡ଼ି ରୁହନ୍ତି ସେମାନଙ୍କର ଜୀବନରେ କେବେ ଦୁଃଖ ଆସେନି।
ଏଇଟା କହିବା ମୁସ୍କିଲ। କିଏ କ'ଣ କରିଛି ପାଷ୍ଟରେ ସେଇଟାକୁ ଭୋଗିବାକୁ ପଡ଼ିବ ହିଁ। ସମସ୍ତଙ୍କୁ ଦୁଃଖ ଥାଏ, ସମସ୍ତଙ୍କୁ ହ୍ୟାପି ବି ଥାନ୍ତି ଲାଇଫରେ, କିନ୍ତୁ ଦୁଇଟା ଯାକ ରହିଲେ ବାଲାନ୍ସ ହୁଏ ପ୍ରପରଲି। ବେଶୀ ଖୁସି ରହିଲେ ବାଲାନ୍ସରୁ ବାହାର ହେଇଯାଏ, ଆଉ ବେଶୀ ଦୁଃଖୀ ରହିଲେ ବାଲାନ୍ସରୁ ବାହାର। ଦୁଇଟା ରହିଲେ ଲୋକ କେତେ ଜିନିଷ ଶିଖିପାରୁଛନ୍ତି। ଗରିବ ଲୋକ କେମିତି ରହୁଛନ୍ତି ଆଉ କେମିତି ତାଙ୍କର ଜୀବନଟା କେମିତି, ଆଉ ଯେଉଁ ଲୋକଙ୍କ ପାଖରେ ଟଙ୍କା ଅଛି ସେମାନେ କେମିତି ଚଳୁଛନ୍ତି, ସେମାନଙ୍କ ଲାଇଫ୍ କ'ଣ କ'ଣ ଫେସ୍ କରୁଛନ୍ତି। ଯେଉଁ ଜିନିଷଟା ଆପଣ ଦେଖିବେ ବହୁତ ବେଶୀ ହେଇଯାଏ, ଚାହେ ଟଙ୍କା ପଇସା କି ଟଙ୍କା ପଇସା ନାହିଁ, ଦୁଇଟା ଲାଇଫ୍ରେ ସଫରିଂ ଅଛି। ଟଙ୍କା ପଇସା ସମ୍ଭାଳିବା ବି ଭଲ ଲାଗେ, କିନ୍ତୁ ବହୁତ ହଇରାଣ ବି କରେ, ବେମାର କରିଦିଏ। ଖାଇବେ ଦୁଇଟା ରୋଟି, ଯେମିତି ସେ ବି ଖାଇବେ, ମୁଁ ବି ଗରିବ ଲୋକ ଦୁଇଟା ରୋଟି ଖାଇବି, କିନ୍ତୁ କେଉଁଠି ଆନନ୍ଦ ସେ ବି ଜାଣିନାହାନ୍ତି, ଆମେ ବି ଜାଣିନୁ। ଆମେ ଭାବୁଛୁ ସେ କାରରେ ଯାଉଛି, କିନ୍ତୁ କାର୍ ଯେତେବେଳେ ଖରାପ ହେଇଯାଏ, ସେଇଠି କାର୍ ଦେଇକିରି ଠିଆ ହେଇଛି, କେହି ଲୋକ ନାହାନ୍ତି ହେଲ୍ପ କରିବାକୁ। ଆମ ପାଖରେ ସାଇକେଲ ଅଛି, ମୁଁ ଏନ୍ଜୟ କରିଛି, ବାহ କାର୍ ଠିଆ ହେଇଛି, ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ସାଇକେଲରେ ଆରାମରେ ଯାଉଛି। ଦୁଇଟା ସବୁଥିରେ ଏଇଟା ହେଉଛି ଆପଣଙ୍କୁ ଇଣ୍ଟରେଷ୍ଟ କେଉଁଠି, ଇଣ୍ଟରେଷ୍ଟରେ ସେ ଆପଣ କେମିତି ଗ୍ରୋ କରିବେ ସେ ଇଣ୍ଟରେଷ୍ଟରେ, ସେଇଟା ଆପଣଙ୍କୁ କେତେ ସୁଟ୍ କରୁଛି ଆପଣଙ୍କ ନେଚର୍ ୱାଇଜ୍, ସେଇଟା ଉପରେ ଡିପେଣ୍ଡ।
ଆଜିକାଲି ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି, କଳାକାର ହେବା ପାଇଁକା ଲକ୍ଷ୍ୟ ରଖିଛନ୍ତି ଯୁବପିଢ଼ି, ସେମାନଙ୍କୁ ଆପଣ କ'ଣ କହିବେ?
ଖୁବ୍ ଭଲ କରି ପ୍ରାକ୍ଟିସ୍ କର, ବଡ଼ ବଡ଼ ଲୋକ ଭଲ କରି ଶୁଣ, ଶିଖ, ଆଉ ଗୁରୁକୁ ସବୁବେଳେ ସାଙ୍ଗରେ ରଖ ଆଉ ତାକୁ ସେବା କର।
ଆପଣ ତ ଅନେକ ଜାଗାରେ ଷ୍ଟେଜ୍ ପରଫର୍ମାନ୍ସ ଦେଇଛନ୍ତି, ଏମିତି ଗୋଟେ ପରଫର୍ମାନ୍ସ ଯାହାର ସ୍ମୃତି ଆଜି ବି ଆପଣଙ୍କର ମନେ ଅଛି?
ବହୁତ ଜାଗାରେ ଏତେ ବଢ଼ିଆ ପରଫର୍ମାନ୍ସ ଦେଖିଲି, ଏତେ ବଢ଼ିଆ ବଢ଼ିଆ ଲୋକ ଶୁଣିଛି, ଲାଇଟ୍ ମ୍ୟୁଜିକ୍ ହଉ କି କ୍ଲାସିକାଲ ମ୍ୟୁଜିକ୍ ହଉ। ହଁ, ମିଆଁ ତାନସେନକୁ ଶୁଣିନି, ତାଙ୍କ ନାଁ ଶୁଣିଛି, ସ୍ୱାମୀ ହରିଦାସକୁ ଶୁଣିଛି, ତାଙ୍କ ନାଁ ଶୁଣିଛି, କିନ୍ତୁ ଆଜିକାଲି ଯେଉଁ ଗୀତ ଗାଇବା ବାଲା, ଏତେ ବଢ଼ିଆ ବଢ଼ିଆ ଗୀତ ଗାଇବା ବାଲା, ମୁଁ କହୁଛି ସେ ଭୁଲିଯିବେ ଆପଣ ସ୍ୱାମୀ ହରିଦାସ କିଏ ଥିଲେ, ମିଆଁ ତାନସେନ କିଏ ଥିଲେ। ଏମାନଙ୍କୁ ଶୁଣିବା ଭଲ ଲାଗିବ କି ଭଗବାନ ପାଖରେ ଅଛି, ବାহ କେତେ ଭଲ ଗାଉଛନ୍ତି।
ଆଜିକାଲି ଯେଉଁମାନେ ଶିଖୁଛନ୍ତି ସେମାନେ ସାଧନା ଅପେକ୍ଷା ସଙ୍ଗୀତ ପରିବେଷଣ କରିବାକୁ ବା ପରଫର୍ମାନ୍ସ ଦେବାକୁ ଚାହୁଁଛନ୍ତି ଶୀଘ୍ର।
ଚାହିଁବେ, କାହିଁକି ତାଙ୍କୁ ଜାଣିଛନ୍ତି ଯେ ପରଫର୍ମାନ୍ସ ନ ମିଳିଲେ କିଛି ଟଙ୍କା ପଇସା ଆସିବନି, ଟଙ୍କା ପଇସା ନ ଆସିଲେ ମ୍ୟୁଜିକ୍ ହେବନି। ଫ୍ୟାମିଲି ବାଲା କହିବେ କ'ଣ ଏଇଟା ଏକ୍ସପେକ୍ଟ କରିବ ଏମିତି ଗାଇକିରି ଗୀତ। ସମସ୍ତେ ଲତା ମଙ୍ଗେଶକର ହେବାକୁ ଚାହାନ୍ତି। ଭଗବାନ ଏମିତି ଲୋକ ଯେ କହିଛନ୍ତି ଲତା ମଙ୍ଗେଶକର ଜଣେ ହିଁ ହେବ, ଆଉ ମୁଁ ହେବାକୁ ଚାହିଁଲେ କେତେ ବି ଟ୍ରାଏ କରିବି କେବେ ହେବିନି, ଆଉ ଯଦି ବି ଟ୍ରାଏ କଲି ତାହେଲେ ମୁଁ ଭୁଲ କରିଛି। ମୁଁ ମୋର ଭैया ମୋ ନିଜର ନାଁ କରିବାକୁ ଚାହିଁବି, ଲତା ମଙ୍ଗେଶକର ହେବାକୁ ଚାହିଁବିନି। ହେଇଗଲା ସେ ମିଆଁ ତାନସେନ ହେଇଗଲା ଯେବେ, ମୁଁ କାହିଁକି ତାନସେନ ହେବି? କିନ୍ତୁ ତାଙ୍କଠୁ ଭଲ କି ତାଙ୍କ ମୋ ନାଁ ରହିବ। ସୋ ଯେ ଯେଉଁ ଲୋକ ଯେମିତି ମନ ଭିତରେ ରଖିଦିଅନ୍ତି ନାଇଁ ମୁଁ ବିରାଟ ବଡ଼ ହେଇଯିବି, ସେଇଟା ଭୁଲ। ତୁମେ ଯାହା ହେବ ତୁମର ମେହନତ ଉପରେ, ତୁମ ମା ବାପାଙ୍କର ଆଶୀର୍ବାଦ, ତୁମକୁ ମେହନତ କରିବା କ'ଣ ରାଇଟ୍ we କ'ଣ ରଙ୍ଗ we କ'ଣ ନିଜେ ତୁମକୁ ବୁଝିବାକୁ ପଡ଼ିବ।
ଆପଣ ତ ଲତା ମଙ୍ଗେଶକରଙ୍କର ଅନେକ ଗୀତରେ ବଂଶୀ ବଜେଇଛନ୍ତି, ତାଙ୍କ ସହିତ ଆପଣ ତାଙ୍କ ପରିବାର ସହିତ ବହୁତ ଘନିଷ୍ଠ। ତାଙ୍କ ସହିତ ଯେଉଁ ଆପଣଙ୍କର ଅନ୍ତରଙ୍ଗ ସମୟ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ସେଇଟା ମୁସ୍କିଲ କହିବା, କାହିଁକି ମୁଁ ଏବେ ବି ଜାଣିନି ଯେ ସେ ଚାଲିଗଲେ। ମୋତେ ଲାଗୁଛି ଏଇଠି ଅଛନ୍ତି, ଲୋକ ଜାଣିଛନ୍ତି ଛାଡ଼ିକିରି ଚାଲିଗଲେ। ମୋ ପାଖରେ ରହିବେ, ସବୁବେଳେ ରହିବେ। ତାକୁ ଭଲ ପାଇଛି, ଭଲ ପାଇବି, ତାଙ୍କ ଗୀତକୁ ଭଲ ପାଇଛି ଆଉ ପାଇବି। ଭଗବାନ କରନ୍ତୁ ଯେଉଁଠି ବି ରହନ୍ତୁ ଭଲରେ ରୁହନ୍ତୁ।
तेरे मेरे होठों पे मीठे मीठे गीत मितवा, आगे आगे चले हम, पीछे पीछे प्रीत मितवा। तेरे मेरे होठों पे मीठे मीठे गीत मितवा, आगे आगे चले हम, पीछे पीछे प्रीत मितवा। पहले पहले प्यार की पहली रात याद रहेगी,
फूलों के इस शहर की मुलाकात याद रहेगी।
काश यही सारी उम्र यूं ही जाए बीत मितवा।
आगे आगे चले हम, पीछे पीछे प्रीत मितवा।
ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସମସ୍ତଙ୍କୁ ଆକ୍ରାନ୍ତ କରିଦେଲା। କି କଳାକାର, କି ବିଜନେସମ୍ୟାନ୍, କି ସାଧାରଣ ଲୋକ, ସମସ୍ତେ ଭୋଗିଲେ। ଆପଣଙ୍କର ସେ ବିଷୟରେ କ'ଣ ଅନୁଭୂତି?
ମୁଁ ତ ଲାଗିଲା କି ଆଉ ବୋଧେ ଭଗବାନ ଶୋଇପଡ଼ିଛନ୍ତି, ସିଏ ବି ଜାଣିନଥିଲେ, ସିଏ ଶୋଇପଡ଼ିଲେ। ବ୍ରହ୍ମା ବିଷ୍ଣୁ ମହେଶ ସମସ୍ତେ ଶୋଇଥିଲେ। ପୁରା ପୃଥିବୀରେ ଗୋଟେ ଜିନିଷ କ'ଣ ଭାଇରସ୍ ଥିଲା କ'ଣ ନାହିଁ, ଯେଉଁ ଲୋକ ସଫର କଲେ ସେ ସଫର କଲେ, ଯେଉଁ ଲୋକ ଦେଖିଲେ ସେ ଦେଖିଲେ, ସେ କେବେ ଭୁଲି ପାରିବେନି। ଏଇଟା ତାକୁ ବୁଝିବା ଉଚିତ, ୟାଠୁ ବେଶୀ କିଛି ବି ହେଇପାରେ। ପୁରା ପୃଥିବୀରେ କେହି ଜାଣିନଥିଲା, ଏମିତିଆ ବି ଆସିବ ଯେ ପୃଥିବୀରେ କେହି ଜାଣିପାରିବନି ଆଉ ସମସ୍ତେ ସଫର କରୁଥିବେ, ଇଭେନ୍ ଡକ୍ଟର୍ସ ବି ସଫର କରୁଥିବେ। ସେଇଟା ଆମକୁ ଜଣା ହେଲା ନା, I should be prepared to face much more worse things in life.
ଆଜ୍ଞା।
କି ଡକ୍ଟର ବି ବୁଝିପାରିବେନି କେଉଁଠୁ ଆସିଲା ଏ ଭାଇରସ୍ ଆଉ କୁଆଡ଼େ କୁଆଡ଼େ ଯିବ, ଆଉ ଲୋକ ଯେଉଁ ମେଡ଼ିସିନ ନେଉଛନ୍ତି ସେ ମେଡ଼ିସିନ ବି ଠିକ୍ ଅଛି କି ନାହିଁ କେହି ଜାଣିନାହାନ୍ତି। ତ ଏଇଟା ଦେଖିକରି ଲୋକ ସବୁ ଭୁଲିଗଲେ କ'ଣ ହେଉଛି, ଭଗବାନ କେଉଁଠି ଅଛନ୍ତି, କେହି ଶୁଣିବା ନାହାନ୍ତି। ହସ୍ପିଟାଲରେ ଯାଅ ଜାଗା ନାହିଁ, ଅକ୍ସିଜେନ୍ ନାହିଁ, କିଛି ନାହିଁ। ତ ୟାଠୁ ୱର୍ସ ଆମେ ଫେସ୍ କରିପାରିବୁ।
ଆପଣ ସେ ସମୟରେ କେମିତି ସମୟ କାଟୁଥିଲେ?
ମୁଁ ତ ସବୁଠୁ ଯେମିତିଆ ସମସ୍ତେ ଫିଲ୍ କରିଥିଲି, ମୁଁ ବି ଫିଲ୍ କରିଥିଲି। ମୁଁ ବି ଜଣେ ହ୍ୟୁମାନ୍ ବିଙ୍ଗ ଆପଣଙ୍କ ଭଳିଆ, କିନ୍ତୁ କ'ଣ କରିବି, ଯେଉଁଟା ହେଉଛି ଆମକୁ ଟିକେ ଷ୍ଟ୍ରେଙ୍ଗଥ ମିଳିଲା, ହଁ, ଏଇଟା ଫେସ୍ କରିପାରିଲୁ ତ ଆଉ ୱର୍ସ ହେଲେ ବି ଫେସ୍ କରିପାରିବୁ।
ବହୁତ ଧନ୍ୟବାଦ।
ଆଜ୍ଞା,
ଆପଣଙ୍କ ସାଙ୍ଗରେ କଥା ହେଇକରି ଆପଣଙ୍କର କର୍ମମୟ ଜୀବନର ଅନେକ କଥା ଆମେ ଜାଣିଲୁ।
thank you,
ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you, ନମସ୍କାର।
ନମସ୍କାର।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଶୁଣିଲେ ବିଶ୍ୱ ପ୍ରସିଦ୍ଧ ବଂଶୀବାଦକ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ସହ ସାକ୍ଷାତକାର। ତାଙ୍କ ସହିତ ସାକ୍ଷାତକାରରେ ଥିଲେ ସୁମିତ୍ରା ମହାପାତ୍ର।
ଭାଉଜ ନାକରେ ସୁନା ଫାସିଆ, କାନରେ ସୁନ୍ଦର ଝରା, ଭାଇଙ୍କ ମଥାରେ ଫୁଲ ମୁକୁଟ ଦିଶୁଥାଏ ବଡ଼ ତୋରା। ହେବେ ସେ ତୁମର ମନ ରସିଆ, ଆହା ସୁନା ଫାସିଆ ଆମ୍ବ ଖସିଆ, ଆହା ସୁନା ଫାସିଆ ଆମ୍ବ ଖସିଆ। ଭାଉଜ ନାକରେ ସୁନା ଫାସିଆ, କାନରେ ସୁନ୍ଦର ଝରା, ଭାଇଙ୍କ ମଥାରେ ଫୁଲ ମୁକୁଟ ଦିଶୁଥାଏ ବଡ଼ ତୋଡ଼ା। ହେବେ ସେ ତୁମର ମନ ରସିଆ, ଆହା ସୁନା ଫାସିଆ ଆମ୍ବ ଖସିଆ, ଆହା ସୁନା ଫାସିଆ ଆମ୍ବ ଖସିଆ। ନାଲି ଗୁଲୁ ଗୁଲୁ ସାଧବ ବୋହୂ, ବାଜକୁ ଗୋଡ଼ କରିଥାଏ ସଜକୁ, ସାଇ ପଡ଼ିଶାରେ କହି ବୁଲୁଥାଏ ବାପ ଘର ଯିବ ରଜକୁ। ବାପ ଘର ମଥୁରାପୁରୀ, ତୁ ତ ଆସିଛୁ ଛାଡ଼ିଲୁ ଘୁରି। ବାପ ଘର ମଥୁରାପୁରୀ, ତୁ ତ ଆସିଛୁ ଛାଡ଼ିଲୁ ଘୁରି। ଦେଖା ଥରେ ମୁଖ ତୁମ ଚନ୍ଦ୍ର ଉଦିଆ, ଆହା ସୁନା ଖସିଆ ଆମ୍ବ ଖସିଆ, ଆହା ସୁନା ଖସିଆ ଆମ୍ବ ଖସିଆ। ଏତେ ତାର ତର କାହିଁକି ହୁଅ, ଆହା କାହିଁକି ହୁଅ, ନଣନ୍ଦ ପୁତୁରା ଏଣିକି ଦିଅ, ଆହା ଏଣିକି ଦିଅ। ଦେଇ ନାନୀ କଥା ଜାଣିଛି, ପୋଖରୀ ଭିତରେ ପଇଁଚି, ବାହାରକୁ ଦେଖା କୋଟା ଉପାସଲ ଭିତରେ ଭିତରେ ଖାଉଛି। ଆମ ଭାଉଜ ସରଗପୁରୀ, ଦେଖି ଭଗରି ମରିବେ ଝୁରି। ଆମ ଭାଉଜ ସରଗପୁରୀ, ଦେଖି ଭଗରି ମରିବେ ଝୁରି। କଥା କୁହ କୁହ ଥରେ ମନ ତୋଷିଆ, ଆହା ସୁନା ଖସିଆ ଆମ୍ବ ଖସିଆ, ଆହା ସୁନା ଖସିଆ ଆମ୍ବ ଖସିଆ। ଭାଉଜ ନାକରେ ସୁନା ଫସିଆ, କାନରେ ସୁନ୍ଦର ଝରା, ଭାଇଙ୍କ ମଥାରେ ଫୁଲ ମୁକୁଟ ଦିଶୁଥାଏ ବଡ଼ ଗୋରା। ହେବେ ସେ ତୁମର ମନ ରସିଆ, ଆହା ସୁନା ଖସିଆ ଆମ୍ବ ଖସିଆ, ଆହା ସୁନା ଖସିଆ ଆମ୍ବ ଖସିଆ।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।